ମ୍ୟାଡ଼ାମ ଆମ ଫଟୋ ଉଠଉଛନ୍ତି। ଗଣେଶ ଆଇସ୍କ୍ରିମ୍ ଅଛି। ଗଲେ ଆମ ସାଙ୍ଗ ଘରେ, ତାଙ୍କ ଭାଇର ବାହାଘର, ତାଙ୍କ। ଜୟ ଜଗନ୍ନାଥ। ଏବେ ରାତି 9ଟା, ସାଢ଼େ ନାଇଁ, 8:30 ହେଲାନି। ତ ଆମେ ଗୋଟେ ପାର୍ଟିକି ଯାଉଛୁ, ମତଲବ ମୋ ସାଙ୍ଗର ଭାଇର ବାହାଘର। ତ ମାନେ ଆଜି ରିସେପସନ୍ ପାର୍ଟି ଅଛି, ତ ଆମେ ଯାଉଛେ। ତ ଆମେ ସେଠି ପହଞ୍ଚିଲା ପରେ ଦେଖିବା କ'ଣ କେମିତି ତାଙ୍କର ଏପଟର କାମର। ଏପଟ ଫାଷ୍ଟ ଟାଇମ୍ ଏଇଟା ମାନେ ବାହାଘର ଯିବାର ପାଇଁ, ଫଙ୍କସନ୍ ଯିବା ପାଇଁ ଏଇଟା ଫାଷ୍ଟ ଟାଇମ୍। ତ ଦେଖିଲେ ଜାଣିବା କେମିତି କ'ଣ ତାଙ୍କ ଏପଟର ଲାଇନ୍ର। ତ ଆମେ ତ ଜାଣିନୁ। ତ ଚାଲନ୍ତୁ, ତାଙ୍କ ସେଠି ପହଞ୍ଚିକି ଆମେ କଥା। ଆମେ ବାହାରିବା ବେଳକୁ ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ବର୍ଷା କେତେ ଜୋରସେ ହେଉଛି। ଆମେ ପହଞ୍ଚିଲା ପରେ କଥା ହେବା। ତ ଆମେ ଆସିକି ଏବେ ପହଞ୍ଚିଗଲୁ। ଆଉ
ଫୋନ୍ କରୁନ।
ଜଳୁଛି ମ୍ୟାଡ଼ାମ୍ ଆମର ଜଳୁଛି। ଆମେ ଆସିକି ଏଠି ଏବେ ପହଞ୍ଚିଗଲୁ। ପହଞ୍ଚିଗଲେ ଆମ ସାଙ୍ଗ ଘରେ, ତାଙ୍କ ଭାଇର ବାହାଘର, ତାଙ୍କ ଦେଖନ୍ତୁ। ତ ଆମେ ଏବେ ଟିକେ ଚାଲନ୍ତୁ ଯାଇଛୁ, ଏବେ ଦେଖନ୍ତୁ ବାହାଘରରେ ପହଞ୍ଚିଯାଇଛି। ଗଣେଶ ଗୁପଚୁପ ଖାଇବ ବୋଲି ଦେଖନ୍ତୁ ଛିଡ଼ା ହେଇଯାଇଛି। କ'ଣ ନେଇଗଲା ଏବେ? ମୁଁ ଧରିବି, ତାକୁ ନେଇକି ଯାଅ। ସେ ଚିକେନ ତାକୁ ନେଇକି ଯାଅ।
ଏ ତ ଲେଖା ହେଇଛି ପାମ୍ପଡ଼ ମିକ୍ସ ଭେଜ, ତାପରେ ଆସିବ ଏଇନା।
ଦହି ନେବୁ? ହଉ, ଭଲ କଥା।
ଆଡ଼େ ଲେଖା ହେଇଛି ଦହି ପାଇଁ କଣ ଏଇଟା ନେବ? ଏ ଯିବ ଭାଇ, ଜଲ୍ଦି ଆସ, ଟ୍ରାଫିକରେ ଫସିଗଲ।
ଆସ ଆସିବ। ଗଣେଶ ଏଠି ବସି ଚିକେନ ଆଣିଛି, ଗୁନଗୁନ ତାର ପଳେଇଛି ଆଣିନି। ଗୁନଗୁନ ଏଇଠି ଆମର ଆଇସ୍କ୍ରିମ୍, ଲାଷ୍ଟ ଆଇସ୍କ୍ରିମ୍ ନେଇଗଲା। ଗଣେଶ ଏଠି ଚିକେନ ପକୋଡ଼ା ଖାଉଛି। ଆସିଗଲା ପାଏସ ଖାଇଦେବା। କ'ଣ ହେଲା? ଗଣେଶ ଆଇସ୍କ୍ରିମ୍ ଅଛି। ଆମେ ଏବେ ଯିବାର ଅଛି। ମ୍ୟାଡ଼ାମ ଆମ ଫଟୋ ଉଠଉଛନ୍ତି। ଏଠି ଝିଅ ଫଟୋ ଉଠଉଛନ୍ତି, ମୋ ଝିଅ ଆଉ ଚୁଇଁ ଏକଡ଼ ପୁରା କାମରେ। ଏ ମା, ବାବୁଡ଼ି।
ବାହାରିଲୁ। ଏଇଟା ବି ଠିକ୍। ଘର ପୁରା ଏଣ୍ଡିଙ୍ଗ ଏଇଟା। ତ ଆମେ ଚାଲିଲୁ। ପୁରା ମ୍ୟାଚିଂ ମ୍ୟାଚିଂ ଅଛନ୍ତି, ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଯାଇଥିଲେ ବାପୁ ପୁଅ। ଆଉ ଆମର ମା ଝିଅର ପୁରା ମ୍ୟାଚିଂ ମ୍ୟାଚିଂ, ତାପରେ ବାପ ପୁଅର ମ୍ୟାଚିଂ। ତ ଘରେ ପହଞ୍ଚିଗଲେ, ଏବେ ଅପେକ୍ଷା କରୁ, ଚାଲନ୍ତୁ ରୁମ୍ରେ ପହଞ୍ଚିଗଲେ।